ଆସନ୍ତାକାଲି ବାଲେଶ୍ୱର ତିର୍ତ୍ତୋଲ ପାଇଁ ହେବ ଭୋଟ ଗ୍ରହଣ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କିଭଳି ଭାବରେ ପ୍ରଚାର ମଇଦାନ କମ୍ପିଥିଲା ଏବଂ ଗତକାଲି ପ୍ରଚାର କାର୍ଯ୍ୟକ୍ରମ ଶେଷ ହୋଇସାରିଛି ଏବଂ ଆଜି ପ୍ରତ୍ୟେକ ପୋଲିଂ ବୁଥରେ ପୋଲିଂ ଅଫିସରମାନେ ମଧ୍ୟ ପହଞ୍ଚି ସାରିଲେଣି। ପୋଲିଂ ପାର୍ଟିଗୁଡ଼ିକ ଭୋଟ ଗ୍ରହଣ କେନ୍ଦ୍ରଗୁଡ଼ିକରେ ପହଞ୍ଚି ସାରିଲେଣି। ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ଆସନ୍ତାକାଲିର ମତଦାନକୁ ନେଇ ଆରମ୍ଭ ହୋଇଯାଇଛି। ତିର୍ତ୍ତୋଲ, ରଘୁନାଥପୁର, ବିରିଡ଼ି ବ୍ଲକର ମୋଟ 373 ମତଦାନ କେନ୍ଦ୍ରକୁ ଯାଇଛନ୍ତି ପୋଲିଂ ପାର୍ଟି। ଭୋଟ ଗ୍ରହଣ ପାଇଁ ମୋଟ 1940 ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ନିୟୋଜିତ ହୋଇଛନ୍ତି। 33 ଜଣ ସେକ୍ଟର ଅଫିସର ମଧ୍ୟ ନିୟୋଜିତ ହୋଇଛନ୍ତି। ଏହି ଉପନିର୍ବାଚନ ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ 62 ଜଣ CAPF, 37 web casting team, 40 micro observer, 5ଟି ଭିଡିଓଗ୍ରାଫି ଟିମ୍ ନିୟୋଜିତ ହୋଇଛନ୍ତି। 11ଟି ସ୍ଥାନରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ଏହି ନିର୍ବାଚନ ମଣ୍ଡଳୀରେ ମୋଟ 2,39,153 ଜଣ ମତଦାତା ସେମାନଙ୍କର ମତ ସାବ୍ୟସ୍ତ କରିବେ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ତିର୍ତ୍ତୋଲରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ଯେଭଳି ଭାବରେ ଆମେ ଆଲୋଚନା ମଧ୍ୟ ପୂର୍ବ ବୁଲେଟିନ୍ ଗୁଡ଼ିକରେ କରୁଥିଲେ ଯେ ପ୍ରଚାର କାର୍ଯ୍ୟକ୍ରମ ବର୍ତ୍ତମାନ ଶେଷ, ଆସନ୍ତାକାଲି ସେଇ ପ୍ରଚାରର ଫଳ କ'ଣ ମିଳିବ ତାର ହେବ ପ୍ରକ୍ରିୟା। ମତଦାନ ଆସନ୍ତାକାଲି, ଭୋଟ ପାଇଁ କ'ଣ ସବୁ ବ୍ୟବସ୍ଥା, କିଭଳି ଭାବରେ ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି ସବୁ ପ୍ରସ୍ତୁତି?
ଦେଖନ୍ତୁ, ଗତକାଲି ପ୍ରଚାର ଶେଷ ହୋଇଛି ଏବଂ ଆସନ୍ତାକାଲି ହେଉଛି ସେ ପ୍ରଚାର କିଭଳି ଭାବରେ ପ୍ରାର୍ଥୀ କଲେ, କେତେ ଦୂର ଭୋଟରମାନଙ୍କୁ ଆକୃଷ୍ଟ କଲେ, ଭୋଟରମାନଙ୍କ ପାଖ ମନ ଜିଣିଲେ, ତାର କାଲି ଗୋଟେ ପରୀକ୍ଷାର ଦିନ ପ୍ରାର୍ଥୀମାନଙ୍କ ପାଇଁ। ଯେତେ ଜଣ 9 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି, 4 ଜଣ ହେଉଛନ୍ତି ଦଳୀୟ ପ୍ରାର୍ଥୀ ଏବଂ ଆଉ 5 ଜଣ ହେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ। ତେଣୁ ଆଜି ପ୍ରଶାସନ ପକ୍ଷରୁ ଗତକାଲିଠାରୁ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ଭୋଟକୁ ଶାନ୍ତି ଶୃଙ୍ଖଳା ଅବାଧ ତଥା ନିରପେକ୍ଷ କରାଯିବ। ସେଥିପାଇଁ ଜିଲ୍ଲାର ଯେଉଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର 3ଟି ବ୍ଲକ ରହିଛି ଯେଉଁ 373ଟି ଭୋଟ ଗ୍ରହଣ କେନ୍ଦ୍ର, ସେ ଭୋଟ ଗ୍ରହଣ କେନ୍ଦ୍ରକୁ ପୁଲିଂ ପ୍ରିଜାଇଡିଂ ଅଫିସରଙ୍କୁ ପଠାଯାଇଛି ଏବଂ 1940 ଜଣ ଅଧିକାରୀ ଏଥିରେ ନିୟୋଜିତ ରହିଛନ୍ତି। ମୁଁ କ୍ୟାମେରା ପର୍ସନ ଶିବଙ୍କୁ କହିବି ଏଇ ଦୃଶ୍ୟକୁ ଦେଖାଇବେ। ଏଠି ବିଭିନ୍ନ ପ୍ରକାର ନିୟମ କଟକଣା ମଧ୍ୟ ଲଗାଯାଇଛି। ଭୋଟରମାନଙ୍କୁ ନିବେଦନ ମଧ୍ୟ କରାଯାଇଛି କୋଭିଡ କି ନ ଡରି ଭୋଟରମାନେ ଆସନ୍ତୁ ଏବଂ ବୁଥସ୍ତରୀୟ ଅଧିକାରୀ ଯେଉଁମାନେ ରହିଛନ୍ତି ତାଙ୍କ ପାଖରେ ହାତରେ ଗ୍ଲୋଭ୍ସ ସଂଗ୍ରହ କରି ପିନ୍ଧନ୍ତୁ, ବୁଥରେ ସର୍ବଦା ସାମାଜିକ ଦୂରତା ବଜାୟ ରଖନ୍ତୁ। ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ କୋଭିଡ ଗାଇଡଲାଇନକୁ ପାଳନ କରିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ମୁଁ କହିବି କ୍ୟାମେରା ପର୍ସନ ଶିବଙ୍କୁ ସେ ଦୃଶ୍ୟ ଦେଖାଇବେ। ଏଇ ଯେଉଁ ଆମେ ରହିଛୁ ତରିକୁନ୍ଦର ବୁଥ ନିକଟରେ, ଯେଉଁଠାରେ ଏଠି ଯେଉଁମାନେ ପୋଲିଂ ଅଧିକାରୀମାନେ ରହିଛନ୍ତି, ପ୍ରିଜାଇଡିଂ ଅଧିକାରୀମାନେ ରହିଛନ୍ତି, ସେମାନେ ସମସ୍ତେ ତାଙ୍କର ପ୍ରସ୍ତୁତ ପ୍ରାକ୍ ପ୍ରସ୍ତୁତ ଆରମ୍ଭ କରିଛନ୍ତି କିଭଳି ଭାବରେ ଆସନ୍ତାକାଲି ସକାଳେ ଭୋଟ ଗ୍ରହଣ କରାଯିବ। ଆମେ ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା। ଏଠି ବିଭିନ୍ନ ସରଞ୍ଜାମ ରହିଛି ଏବଂ କୋଭିଡ ପାଇଁ ମଧ୍ୟ ବ୍ୟାପକ ସରଞ୍ଜାମ ରହିଛି। କିଭଳି ଆପଣ ସବୁ ଆଜି ସଜାସଜି କରୁଛନ୍ତି, କ'ଣ କ'ଣ ସବୁ ସରଞ୍ଜାମ ଆସିଛି?
ସବୁ ଜିନିଷ।
ସାର୍, ପ୍ରତ୍ୟେକ ଜିନିଷ ଯାହା ଯାହା ଦରକାର ମାଟେରିଆଲ ତାହା ସବୁ ବୁଥକୁ ଆସି ସାରିଛି। ଏ ବୁଥ୍ 177 ଏ ପ୍ରତ୍ୟେକ ଜିନିଷ ଆସିଛି। ଆମର ପ୍ରିଜାଇଡ଼ିଂ ଅଫିସର ସାର୍ ବସିଛନ୍ତି ଏବଂ ଆମର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଚାଲିଛି। କାଲି ଭୋଟ।
କୋଭିଡ କଟକଣା ପାଇଁ କ'ଣ ସବୁ ସରଞ୍ଜାମ?
କୋଭିଡ କଟକଣା ପାଇଁ ସେମାନେ ସ୍ୱତନ୍ତ୍ର ଗୋଟେ କିଟ୍ ବକ୍ସ ଦେଇଛନ୍ତି ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଦେଇଛନ୍ତି। ଏବଂ କୋଭିଡ ପେସେଣ୍ଟ ଯିଏ ଆସିବେ, ଯଦି ମାର୍କ ହେଲା ତାହେଲେ ଥର୍ମାଲ ସ୍କ୍ରିନିଂରେ ସେମାନଙ୍କୁ 5ଟା ଗୋଟେ ସ୍ଲିପ୍ ଦିଆହେବ, ସେମାନେ 5ଟାରୁ 6ଟା ଭିତରେ ଭୋଟ ଦେବେ। ଏ ତା ପାଇଁ ପିପି କିଟ୍ ମଧ୍ୟ ଦିଆଯାଇଛି ଏବଂ ସାନିଟାଇଜର ଦିଆଯାଇଛି। ଆଉ ସଚେତନତା କରିବା ପାଇଁ ଆଉ ୟାକୁ ସାନିଟାଇଜ୍ କରାହେଇଛି ଆଗ ଦିନ, ଆଜି ବି କରାଯିବ ବୋଲି କହିଛନ୍ତି ବିଏଲ୍ଓ। ଏବଂ କୋଭିଡ଼ ପାଇଁ ସମସ୍ତ କଟକଣା ଆମେ ଯାହା ସରକାରଙ୍କ ନିର୍ଦ୍ଦେଶ ଅଛି ତାକୁ ଗୋଟି ଗୋଟି ପାଳନ କରାଯାଇ ଇଲେକ୍ସନ୍ କରାଯିବ।
ସାମାଜିକ ଦୂରତ୍ୱ କିଭଳି ରଖିବେ ଧାଡ଼ିରେ, ସେଥିପାଇଁ କିଛି?
ତିନୋଟି ଧାଡ଼ି ହେବ, ଗୋଟେ ଲେଡ଼ିଜ୍ ହେବ, ଗୋଟେ ଜେଣ୍ଟସ୍ ହେବ, ଗୋଟେ ହେଲା ମାନେ ଓଲ୍ଡ ଲୋକଙ୍କ ପାଇଁ ହେବ। ଏବଂ ତା ଦେହରେ ରାଉଣ୍ଡ ବୁଲା ହେବ, 2 ମିଟର ଡିଷ୍ଟାନ୍ସରେ ମାନେ ଗୋଲ ବୁଲା ହେଇକିରି ରଖାଯିବ। ଏବଂ 4 ଜଣ ଭୋଟର୍ସ ଭିତରକୁ ଆସିବେ। ଗୋଟେ ହେଲା ଫାଷ୍ଟ ପୁଲିଂ ପାଖରେ ଜଣେ ଧର ଥିଲେ, ସେକେଣ୍ଡ ପୁଲିଂ ପାଖରେ ଆଉ ଜଣେ, ଥାର୍ଡ଼ ପୁଲିଂ ପାଖରେ ଜଣେ, କମ୍ପାର୍ଟମେଣ୍ଟାଲ ଜଣେ, 4 ଜଣ, ମ୍ୟାକ୍ସିମମ୍ 4 ଜଣ ଭୋଟର ଏଇ ପୁଲିଂ ବୁଥ୍ ଭିତରକୁ ପ୍ରବେଶ କରିବା ପାଇଁ।
କ'ଣ ସବୁ ସଜାସଜି ସରିଲାଣି?
ଆଜି ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆମେ ବିଭିନ୍ନ ଯେଉଁ ଫର୍ମ ଦେଇଛନ୍ତି ତାକୁ ଆମେ ଦେଖୁଛୁ ଏବଂ ଲେଖାଲେଖି କରି ଯାହା କରିବା କଥା ରଖିବୁ ଏବଂ ତା'ର statutory, non statutory, other copy, hand copy, ହଁ, ଯେଉଁ ଦେଇଛନ୍ତି ଫର୍ମ, ସେଇ ସବୁ ଫର୍ମ ଆମେ ଖୋଲିକି ଦେଖୁଛୁ ଏବଂ ତାକୁ ସର୍ଟିଂ କରି ରଖୁଛୁ।
କେତେ ପ୍ରସ୍ତୁତ ଅଛନ୍ତି ଆପଣ ମାନସିକ ସ୍ତରରେ ନିର୍ବାଚନ ପରିଚାଳନା କରିବେ?
ନାଇଁ, ମାନସିକ ସ୍ତରରେ ଆମର ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏଠି ଯେଉଁ ପୋଲିସ ଭାଇମାନେ ଅଛନ୍ତି ଏବଂ ଏଠି 5ଟା ବୁଥ୍ ପଡ଼ିଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ଏପର୍ଯ୍ୟନ୍ତ ମଧ୍ୟ ଆମେ ଠିକ୍ ଭାବରେ ଅଛୁ।
ଯାହା ଦେଖୁଥିଲେ, ସୂଚନା ଦେଉଥିଲେ ପ୍ରିଜାଇଡିଂ ଅଧିକାରୀ ଯେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହିଛନ୍ତି ଏବଂ ଏଠି 5ଟି ବୁଥ୍ କରାଯାଇଛି ତରିକୁନ୍ଦ ହାଇସ୍କୁଲରେ ଏବଂ ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଯେଉଁ 2,39,000 ଭୋଟର ରହୁଛନ୍ତି, ତା ଭିତରୁ 1,24,000 ରହୁଛନ୍ତି ପୁରୁଷ ଭୋଟର ଏବଂ 1,14,000 ରହୁଛନ୍ତି ମହିଳା ଭୋଟର ଏବଂ ଯେଉଁମାନେ ବରିଷ୍ଠ ନାଗରିକ ରହିଛନ୍ତି, କୋଭିଡ ସଂକ୍ରମିତ ବା ସନ୍ଦିଗ୍ଧ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ବିଲକୁଲ
ଏବଂ କିଭଳି ଭାବରେ ଭୋଟ ଗ୍ରହଣ କେନ୍ଦ୍ରରେ ସାମାଜିକ ଦୂରତ୍ୱ ରକ୍ଷା କରାଯାଇପାରିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଜଣେ ପ୍ରିଜାଇଡିଂ ଅଧିକାରୀ ଆମ ସହିତ ଅଛନ୍ତି।
ନିହାତି ଭାବରେ ମନୋଜ, ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ମତଦାନ କରାଯିବ ତାହା ସବୁଥର ନିର୍ବାଚନ ବା ଉପନିର୍ବାଚନରେ ରଖାଯାଏ ଆଖି ଆଗରେ, କିନ୍ତୁ ବର୍ତ୍ତମାନର ଯେଉଁଭଳି ଭାବରେ ସ୍ଥିତି ରହିଛି କୋଭିଡ, ତାକୁ ଆଖି ଆଗରେ ରଖି ତା ପାଇଁ ମଧ୍ୟ ସ୍ୱତନ୍ତ୍ର ଗାଇଡଲାଇନ ରହୁଛି।
ଆପଣ ଏ ଯେଉଁ ପ୍ରସ୍ତୁତି ଚଳେଇଛନ୍ତି।
ଏ ସବୁକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ସବୁ ପ୍ରକାର ବନ୍ଦୋବସ୍ତ କରିଛି। ବହୁତ ବହୁତ ଧନ୍ୟବାଦ। ତିର୍ତ୍ତୋଲରୁ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି ମନୋଜ ଦାସ, ଯିଏ ସମ୍ପର୍କରେ ସୂଚନା ଦେଉଥିଲେ ଯେ ଆସନ୍ତାକାଲିର ମତଦାନକୁ ନେଇ ପୋଲିଂ ବୁଥଗୁଡ଼ିକରେ ପ୍ରିଜାଇଡିଂ ଅଫିସରମାନେ କେତେ ପ୍ରସ୍ତୁତ ହୋଇ ରହିଛନ୍ତି। ଏବେ ଯିବା ବାଲେଶ୍ୱର। ବାଲେଶ୍ୱରରେ 346 ପୋଲିଂ ବୁଥ୍ କରାଯାଇଛି। ସେସବୁ ସ୍ଥାନଗୁଡ଼ିକରେ କିଭଳି ଭାବରେ ପ୍ରିଜାଇଡିଂ ଅଫିସର ମତଦାନକୁ ନେଇ କେତେ ପ୍ରସ୍ତୁତ ଏବଂ ଆସନ୍ତାକାଲିର ଦିନକୁ ନେଇ ସର୍ବେଶ୍ୱର ନାଥ ଆମ ସହିତ ଯୋଡ଼ି ହୋଇଛନ୍ତି। ସର୍ବେଶ୍ୱର, ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ଏବଂ କୋଭିଡ ଗାଇଡଲାଇନ ଏସବୁକୁ ଆଖି ଆଗରେ ରଖି କ'ଣ ସବୁ ବ୍ୟବସ୍ଥା?
ଦେଖନ୍ତୁ, ଏଥର ଯେଉଁ ନିର୍ବାଚନ କରାଯାଉଛି, ମାନେ କୋଭିଡ ଗାଇଡ଼ଲାଇନକୁ ସେମାନେ ବେଶୀ ପ୍ରାଧାନ୍ୟ ଦେଇଛନ୍ତି। ଆମେ ବର୍ତ୍ତମାନ ମଧୁ ଅଛୁ ବାଲେଶ୍ୱର ସହରର ଯେଉଁ ମଠ ସାହିରେ ମହାବୀର ନୋଡାଲ ସ୍କୁଲ, ଗୋଟେ ଆଦର୍ଶ ବୁଥ୍। ଏଇ ସ୍କୁଲ ପରିସରରେ 4ଟି ବୁଥ୍ କରାଯାଇଛି। 4ଟି ବୁଥରେ ପାଖାପାଖି 2500 ଭୋଟର ମତଦାନ କରିବେ। ପ୍ରଥମେ ଭୋଟରମାନେ ଆସିବା ପରେ ସେମାନେ ଯେଉଁ ବ୍ଲକ ଲେବୁଲ, ବୁଥ୍ ଲେବୁଲ ଅଫିସରଙ୍କ ଠାରୁ ପ୍ରଥମେ ସେ ଗୋଟେ ମାନେ ନିଜ ହାତ ସାନିଟାଇଜ କରିବେ, ତା ସହିତ ସେମାନେ ଗ୍ଲୋଭ୍ସ ତାଙ୍କଠୁ ସଂଗ୍ରହ କରିବେ। ନିଜ ହାତରେ ଗ୍ଲୋଭ୍ସ ପିନ୍ଧି ସାରିବା ପରେ ସେମାନେ ଆସିବେ। ସବୁ ସର୍କଲ କରିଦିଆଯାଇଛି, ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରାଯିବ। ମୁଁ କ୍ୟାମେରା ପର୍ସନ ବସନ୍ତକୁ କହିବି, ସେ ଦେଖେଇବେ କେମିତି। ଦେଖନ୍ତୁ, ସବୁ ସର୍କଲ କରିଛନ୍ତି, ମାନେ ପରସ୍ପର ଭୋଟରମାନେ ଯେତେବେଳେ ଲାଇନ୍ରେ ଛିଡ଼ା ହେବେ, ତାଙ୍କ ଭିତରେ କେତେ ଦୂରତା ରହିବ, ଏଇ ସର୍କଲ ଭିତରେ ସେମାନେ ଛିଡ଼ା ହେବେ। ତାପରେ ସେମାନେ ଯେଉଁ ସାନିଟାଇଜର କରିସାରିଲା ପରେ ଯେଉଁ ଗ୍ଲୋଭ୍ସ ଧରିକି ଆସିଥିବେ, ସେ ଗ୍ଲୋଭ୍ସ ଧରିକି ଆସିଲା ପରେ ସିଧାସଳଖ ଯିବେ, ବୁଥ୍ ଭିତରକୁ ଯିବେ। ବୁଥ୍ ଭିତରକୁ ଯିବା ପରେ ତାଙ୍କର କ'ଣ ସବୁ ଗାଇଡ଼ଲାଇନ୍ସ ଅଛି, ତାଙ୍କ ଆମେ କଥା ହେବା, ପ୍ରିଜାଇଡ଼ିଂ ଅଫିସରଙ୍କ ସହିତ କଥା ହେବା। ସେ ମଧ୍ୟ ନିଜେ ପ୍ରସ୍ତୁତ ହେଇସାରିଲେଣି ଆସନ୍ତାକାଲି ଭୋଟ ଗ୍ରହଣ ପାଇଁ। ସବୁ ବୁଥ୍ ସେମାନେ ପ୍ରସ୍ତୁତ କରିସାରିଲେଣି। ଏଠି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଏଥର ଯେଉଁ ଦିବ୍ୟାଙ୍ଗ ବୟସ୍କ ଭୋଟରମାନେ ବୁଥକୁ ନ ଆସିବା ପାଇଁ ଚିଫ୍ ଇଲେକ୍ସନ କମିଶନ ଗୋଟେ ଗାଇଡ଼ଲାଇନ୍ସ କରିଥିଲେ ଯେ ତାଙ୍କ ଘରକୁ ଯିବ ବ୍ୟାଲେଟ୍ ପେପର, ସେ ସେଠି ସିଲ୍ ଏନଭଲପରେ ତାଙ୍କର ବ୍ୟାଲେଟ୍ରେ ସେମାନେ ମତଦାନ କରିବେ।
ଓକେ।
8300 ଭୋଟରଙ୍କୁ ଚିହ୍ନଟ କରାଯାଇଥିଲା ଯେ ଦିବ୍ୟାଙ୍ଗ ଆଉ 80 ବର୍ଷରୁ ଅଧିକ ବୃଦ୍ଧ ବୃଦ୍ଧାମାନଙ୍କୁ, କିନ୍ତୁ ସେଥିମଧ୍ୟରୁ ମାତ୍ର 1725 ଜଣ ବ୍ୟାଲେଟ୍ ମାଧ୍ୟମରେ ଭୋଟ ଦେଇଛନ୍ତି, ଆଉ ଅନ୍ୟମାନେ କହିଲେ ବୁଥକୁ ଯିବା ପାଇଁ। ସେଥିପାଇଁ ଏ ଯେଉଁ ମାନେ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ଏ ସାଇକେଲ ବ୍ୟବସ୍ଥା କରାଯାଇଛି, ର୍ୟାମ୍ପ ମଧ୍ୟ ରହିଛି। ଆମେ କଥା ହେବା ପ୍ରିଜାଇଡ଼ିଂ ଅଫିସର, ଏ ବୁଥରେ ଯେ ପ୍ରିଜାଇଡ଼ିଂ ଅଫିସର ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କର ପ୍ରସ୍ତୁତି ପୁରା ଶେଷ ପାହାଚରେ ପହଞ୍ଚି ଯାଇଛି। କ'ଣ କ'ଣ ଏଥର କୋଭିଡ ଗାଇଡ଼ଲାଇନ୍ସକୁ ନେଇକି ମାନେ ପ୍ରସ୍ତୁତ କରାଯାଇଛି? ଆପଣ 2019ରେ ମଧ୍ୟ ନିର୍ବାଚନ ପରିଚାଳନା କରିଥିବେ, ଏଥର କୋଭିଡ ଗାଇଡ଼ଲାଇନ୍ସ ଅନୁସାରେ କେମିତି କ'ଣ କରାଯାଇଛି?
ଆମେ ପ୍ରଥମେ କୋଭିଡ଼ ଗାଇଡ଼ଲାଇନ୍ ମାନିବାକୁ ବାଧ୍ୟ। ମାନିବା ପାଇଁ ପ୍ରଥମେ ଯେତେବେଳେ ଏଣ୍ଟ୍ରି ଗୋଟେ ଭୋଟର ଯେତେବେଳେ ଭିତରକୁ ଆସିବ, ସେ ପ୍ରଥମେ ବାହାରେ ଆମର ବିଏଲ୍ଓ ଅଛନ୍ତି, ଆଶାକର୍ମୀ ଅଛନ୍ତି, ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସେମାନେ ତାଙ୍କୁ ପ୍ରଥମେ ସାନିଟାଇଜ୍ କରିବେ। ବିଏଲ୍ଓ ତାଙ୍କୁ ଗୋଟେ ଗ୍ଲୋଭ୍ ଦେବେ। ତାପରେ ସେ ଗ୍ଲୋଭ୍ ଧରି ଭିତରକୁ ଆସିବେ। ଆସିଲା ପରେ ଆମ ପାଖରେ ବି ସାନିଟାଇଜେସନ୍ ଅଛି, ଯଦି if necessary ଦରକାର ପଡ଼େ ଆମେ ତାଙ୍କୁ ବି ସାନିଟାଇଜ୍ କରିବା ପାଇଁ ଦେବୁ। ତାପରେ ସେ ଆସି ଫାଷ୍ଟ ପ୍ରିଜାଇଡ଼ିଂ ଅଫିସର ପାଖରେ, ପୁଲିଂ ଅଫିସର ପାଖରେ ପହଞ୍ଚିବେ। ପୁଲିଂ ଅଫିସର ତାଙ୍କର ଭୋଟ ଆଇଡେଣ୍ଟି କାର୍ଡ଼ ଶୋ କରିସାରିଲା ପରେ
ନିଶ୍ଚିତ ଭାବରେ ଆଉ ଗୋଟେ କଥା ସାର୍, ଯୋଉଟା ଆପଣ କାଲି କହୁଥିଲେ ଯେ ଯେଉଁ ପର୍ସନାଲ ପ୍ରୋଟେକ୍ସନ ଇକ୍ୱିପମେଣ୍ଟ, ମାନେ ମତଦାନର ଶେଷ ଗୋଟେ ଘଣ୍ଟାରେ ଯେଉଁମାନେ କୋଭିଡ ଆକ୍ରାନ୍ତ ଥିବେ, ଯେଉଁମାନଙ୍କ ଦେହରେ ଟେମ୍ପରେଚର ଥିବ, ସେମାନଙ୍କ ମତଦାନ ଗ୍ରହଣ କରିବା ପାଇଁ କ'ଣ ବ୍ୟବସ୍ଥା କରିଛି ଆପଣଙ୍କର? କାହିଁ ସେ କିଟ୍ କାହିଁ ଟିକେ ଦେଖେଇବେ କି ଆମକୁ? ହଁ, ଦେଖନ୍ତୁ, ଟିକେ କାଢ଼ନ୍ତୁ କିଟ୍ ଦେଖିବା। ଆପଣ ସେମାନେ ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆମେ ସେମାନଙ୍କ ପାଇଁ ଆମକୁ ଇଲେକ୍ସନ୍ ରିଟର୍ଣ୍ଣିଂ ଅଫିସର ଆମକୁ ଦେଇଛନ୍ତି, କିଟ୍ ଦେଇଛନ୍ତି। ଯେଉଁମାନେ ଟେମ୍ପରେଚର ହାୟର ଟେମ୍ପରେଚର ରହିବ ତାଙ୍କୁ ଆମେ ଫାଷ୍ଟ ଆୱାର ଆଲାଉ କରିବୁନି। ଲାଷ୍ଟ ଆୱାର 5ଟାରୁ 6ଟା, ଯଦି ଜେନେରାଲ ପୋଲିଂ ସରିଥାଏ, ନହେଲେ ତାପରେ ସେମାନେ ଆସିବେ। ସେମାନେ ଯେତେବେଳେ ଆସିବେ, ଆମେ ତାଙ୍କ ପାଇଁ ସେପାରେଟ୍ କିଟ୍ ରଖିଛୁ ଆଉ ଆମେ ବି ନିଜେ କିଟ୍ ୟୁଜ୍ କରିବୁ।
ମାନେ ଯେଉଁମାନଙ୍କ ଦେହରେ ଟେମ୍ପରେଚର ଥିବ, ସେମାନେ ବି କିଟ୍ ପିନ୍ଧିବେ?
ନାଇଁ, ସେମାନଙ୍କୁ କିଟ୍ ତାଙ୍କର ଆଶାକର୍ମୀ ତାଙ୍କୁ କିଟ୍ ଆମ ପାଖରେ ଆମେ ନିଜେ ପର୍ସନାଲ ପ୍ରୋଟେକ୍ସନ ପାଇଁ କିଟ୍ ଆମେ ରଖିଛୁ, ଆମକୁ ସମସ୍ତଙ୍କୁ ଦିଆଯାଇଛି।
କିଟ୍ ଦେବେ। ଆପଣଙ୍କ ପାଖରେ? ସାର୍, ଏଇ ଯେଉଁ ମହାବୀର ନୋଡାଲ ସ୍କୁଲରେ ଚାରିଟା ବୁଥ୍ କରାଯାଇଛି, କିନ୍ତୁ ଯେଉଁମାନଙ୍କର ଟେମ୍ପରେଚର ଅଧିକା ଥିବ, ଯେଉଁମାନେ କୋଭିଡ ଆକ୍ରାନ୍ତ ଥିବେ, ସେମାନଙ୍କୁ ବସିବା ପାଇଁ ଚାରିଟା ରୁମ୍ କରାଯାଇଛି ନା ଗୋଟିଏ ରୁମ୍ କରାଯାଇଛି?
ସେଇଟା ଚାରିଟା ରୁମ୍ କରାହେଇଛି, ତାଙ୍କ ପାଇଁ ଅଲଗା ଅଲ୍ଟରନେଟିଭ୍ ରୁମ୍ କରାହେଇଛି ଏବଂ ବସିବା ପାଇଁ। ଯଦି ସେମାନେ ନ ବସି ତାଙ୍କ ଘରକୁ ପଳେଇବେ, କିଛି ଅସୁବିଧା ନାହିଁ। 5ଟାରୁ 6ଟା ଭିତରେ ଆସିବା ପାଇଁ ତାଙ୍କୁ ଆମେ ଟୋକନ୍ ଗୋଟେ ବ୍ୟବସ୍ଥା କରାହେଇଛି। ଟୋକନ୍ ଦେଇ ସେ 5ଟାରୁ 6ଟାରେ ଭୋଟ ଦେବେ।
6ଟା ପରେ ତାଙ୍କୁ ବନ୍ଦ କରିଦିଆଯିବ। ଏଠି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁମାନଙ୍କ ଦେହରେ ଟେମ୍ପରେଚର ଅଧିକ ଥିବ, ଯେଉଁମାନେ କୋଭିଡ ଆକ୍ରାନ୍ତ ଥିବେ, ସେମାନଙ୍କର ଭୋଟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେତେବେଳେ ସନ୍ଧ୍ୟା 5ଟାରେ ମତଦାନ ଶେଷ ହେଇଯିବ, ସେମାନେ ଏଠି ଯେଉଁ ଅପେକ୍ଷା ରୁମ୍ ଅଛି ସେଠି ବସିପାରିବେ, ନଚେତ୍ ସେମାନେ ପ୍ରିଜାଇଡିଂ ଅଫିସର ବା ପୋଲିଂ ଅଫିସରଠୁ ଟୋକନ ନେଇକି ସିଧା ତାଙ୍କ ଘରକୁ ଯାଇପାରିବେ। 5ଟା ପରେ ସେମାନେ ଆସିବେ। ଆସିଲା ପରେ ତାଙ୍କୁ ସେମାନେ ଯେତେବେଳେ ମତଦାନ ଦେବେ, ସେହି ସମୟରେ ଏଇ polling officer, first polling officer କୁହନ୍ତୁ, second polling, third polling, presiding officer, ଏମାନେ ସବୁ PP kit, personal protection equipment kit।
ନିହାତି ଭାବରେ କାହାର ଦେହରେ ଯଦି କିଛି ବି ଟେମ୍ପରେଚର ରହିଥିବ, ତାହେଲେ ସେମାନଙ୍କୁ ଲାଷ୍ଟକୁ ରଖାଯାଉଛି, ଶେଷ ପର୍ଯ୍ୟାୟ 5ଟାରୁ 6ଟା। ସର୍ବେଶ୍ୱର, ସେତେବେଳେ ହିଁ ସେମାନଙ୍କର ମତଦାନ ସଂଗ୍ରହ କରାଯିବ। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ ରହିଥିଲେ ବାଲେଶ୍ୱର, ଆମକୁ ଦେଖାଉଥିଲେ ବିସ୍ତୃତ ତଥ୍ୟ ଏବଂ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ, କୋଭିଡ ଗାଇଡଲାଇନକୁ ନେଇ ଗୋଟେ ପ୍ରକାର ପ୍ରସ୍ତୁତ ହୋଇ ରହିଛି। କିଭଳି ପ୍ରକ୍ରିୟାରେ ଦିବ୍ୟାଙ୍ଗମାନେ ହୁଅନ୍ତୁ, ବୃଦ୍ଧ ବୃଦ୍ଧା ହୁଅନ୍ତୁ, ସେମାନେ ମତଦାନ ନିଜର ସାବ୍ୟସ୍ତ କରିବେ ଏବଂ ଯେଉଁମାନଙ୍କ ଦେହରେ ଟେମ୍ପରେଚର ରହୁଥିବ, କରୋନା ମହାମାରୀର ସମୟ, ସେମାନେ କିଭଳି ଭାବରେ ନିଜର ମତଦାନ ମଧ୍ୟ ଦେଇପାରିବେ, ସବୁ ପ୍ରକାରକୁ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।